ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲ୍ ଦେଖୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଚାଲନ୍ତୁ ଜାଣିବା କୁଣ୍ଡଳୀରେ ବିବାହ ଯୋଗ ଏବଂ ସନ୍ନ୍ୟାସ ଯୋଗ କିଭଳି ଭାବ ରାଶିଚକ୍ରରେ ଏହି ଯୋଗ ଦୁଇଟି ସୃଷ୍ଟି କରିଥାଏ। କୁଣ୍ଡଳୀରେ ବିବାହ ଯୋଗ ପ୍ରଥମେ ଜାଣିନେବା। ବିବାହ ପୂର୍ବରୁ ଅର୍ଥାତ୍ ଗୋଟେ ୱାନ୍ ପାର୍ଟ, ବିବାହ ପୂର୍ବରୁ ଗୋଟେ ପାର୍ଟ ରହିଛି ଏବଂ ବିବାହ ପରେ ଅନ୍ୟ ଏକ ପାର୍ଟ। କାରଣ ବିବାହ ପରେ ଜାତକ ଦୁଇଟି ମ୍ୟାଚିଂ କରି ବିବାହ ସାଧାରଣତଃ କରାଯାଇଥାଏ। କୁଣ୍ଡଳୀର ମ୍ୟାଚିଂ ଯାହା କହନ୍ତି, ଗ୍ରହମାନେ ଯଦି ଉଭୟଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ଥାଆନ୍ତି, ତାହେଲେ ବହୁତ ଉନ୍ନତି ଭାବରେ ଅଗ୍ରଗତି ଯୋଗ ଥାଏ। ଧନ ଧାନ୍ୟ ରତ୍ନ, ଗାଡ଼ି, ଜମିବାଡ଼ି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉଭୟଙ୍କ ଗୋଷ୍ଠୀ ଯଦି ମିଳାଯାଏ, ତାହେଲେ ମ୍ୟାଚିଂ ଶୁଭପ୍ରଦ ହୋଇଥାଏ। ତାହେଲେ ଧନ ଦୌଲତ ଅଳଙ୍କାର ମାନରେ ଘର ପୂରି ରହେ ଏବଂ ଘରର ବାତାବରଣ ମଧ୍ୟ ଭଲ ଥାଏ ଏବଂ ଶୋଭା ମଧ୍ୟ ଭଲ ରହିଥାଏ। ଏସବୁ ହେଲା ବିବାହ କ୍ଷେତ୍ରରେ ବା ବିବାହ ପରେ ମ୍ୟାଚିଂ କ୍ଷେତ୍ରରେ କୁଣ୍ଡଳୀର ଏସବୁ ଜିନିଷ ଡେଭଲପ୍ କ୍ଷେତ୍ରର ଯୋଗ ସବୁ। କୁଣ୍ଡଳୀର ଲଗ୍ନର ଆମେ ଦେଖିବା, ଜାତକରେ 12ଟି କ୍ଷେତ୍ର ଅଛି, ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶି ରହୁଛି ଏବଂ ଉକ୍ତ କ୍ଷେତ୍ରରେ କୁଣ୍ଡଳୀର କେଉଁ କ୍ଷେତ୍ର ଶୁଭ ଗ୍ରହ ଥିଲେ ଉତ୍ତମା କନ୍ୟା ପ୍ରାପ୍ତି ହୁଅନ୍ତି ଏବଂ ମ୍ୟାରେଜ୍ ମଧ୍ୟ ଇୟର୍ଲିୟର ହୋଇଥାଏ, ଶୁଭ ବିବାହ ମଧ୍ୟ ଯୋଗ ସୃଷ୍ଟି ହୋଇଥାଏ। ତା କୁଣ୍ଡଳୀରେ ଦେଖିବା, ଯେକୌଣସି ଲଗ୍ନ ନିଅନ୍ତୁ ନା କାହିଁକି, ମନେ କରନ୍ତୁ ଆମେ ମେଷ ଲଗ୍ନ ନେଲେ, ଉକ୍ତ କ୍ଷେତ୍ରରେ ଲଗ୍ନ ଲେଖିଲେ ମେଷ ଲଗ୍ନଟି ନେଲେ, କହୁଛି କୁଣ୍ଡଳୀ ଲଗ୍ନର ସେଭେନ୍ଥ ଗୃହ ଶୁଭଗ୍ରହମାନେ ଅବସ୍ଥାନ କରୁଥିଲେ। ଏ କ୍ଷେତ୍ରରେ ଆମେ ଲଗ୍ନ ନେଲେ ଯେକୌଣସି ଲଗ୍ନ ମଧ୍ୟ ନେଇ ହେବ। ଲଗ୍ନ ସେଭେନ୍ଥ ଗୃହ, ଉକ୍ତ କ୍ଷେତ୍ରଟା ସେଭେନ୍ଥ ଗୃହ, ସେଭେନ୍ଥ ଗୃହରେ ଶୁଭ ଗ୍ରହମାନେ ଅବସ୍ଥାନ କରୁଥିଲେ, ମାନେ ବୃହସ୍ପତି କିମ୍ବା ଚନ୍ଦ୍ର କିମ୍ବା ଶୁକ୍ର କିମ୍ବା ବୁଧ, ଏଟା ଶୁଭ ଗ୍ରହ। ତ କିନ୍ତୁ ଶୁଭ ଗ୍ରହ ଅବସ୍ଥାନ କରୁଥିଲେ ବିବାହ ଇୟର୍ଲିୟର ଯୋଗ ବାଟେ ସୃଷ୍ଟି କରିଥାନ୍ତି। କିମ୍ବା ସେକେଣ୍ଡ ଥିଙ୍ଗ ହେଉଛି ସେଭେନ୍ଥ ଗୃହକୁ ଦୃଷ୍ଟି ଦେଉଥିବା ମିତ୍ର ଗ୍ରହମାନେ, ଉକ୍ତ କ୍ଷେତ୍ରକୁ ଯେଉଁ ଗ୍ରହମାନେ ଦୃଷ୍ଟି ଦେଉଥିବେ ମଧ୍ୟ ଉତ୍ତମା କନ୍ୟା ପ୍ରାପ୍ତି ଯୋଗ ଅଛି ଏବଂ ବିବାହ ମଧ୍ୟ ହେବାର ଯୋଗ ସୃଷ୍ଟି କରୁଛି। ତୃତୀୟତଃ ପଞ୍ଚମ ସ୍ୱାମୀ, ତ କ୍ଷେତ୍ରର ଲଗ୍ନ ଉକ୍ତ କ୍ଷେତ୍ର ହେଲା 1 2 3 4 ପଞ୍ଚମ, ଉକ୍ତ କ୍ଷେତ୍ର ହେଲା ଫିଫ୍ଥ ଗୃହ। ପଞ୍ଚମ ସ୍ୱାମୀ ଲଗ୍ନ ମେଷ ହୋଇଥାଏ, ତାହେଲେ ପଞ୍ଚମ ସ୍ୱାମୀ ହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସିଂହ କ୍ଷେତ୍ର ହେଲେ ପଞ୍ଚମ, ପଞ୍ଚମ ସ୍ୱାମୀ ହେଲେ ରବି ବା ଇଲେଭେନ୍ଥ ସ୍ୱାମୀ, ଇଲେଭେନ୍ଥ କ୍ଷେତ୍ର ହେଲେ କୁମ୍ଭ ରାଶି, ଇଲେଭେନ୍ କ୍ଷେତ୍ର, ଉକ୍ତ କ୍ଷେତ୍ରର ସ୍ୱାମୀମାନଙ୍କର ଦଶା ଅନ୍ତର୍ଦଶା କାଳରେ ରବି ଯେତେବେଳେ ଦଶା ମହାଦଶା ଯେତେବେଳେ ବିଚାର କରାଯାଏ, ଉକ୍ତ କ୍ଷେତ୍ରର ଦଶା ଅନ୍ତର୍ଦଶା କାଳରେ ମଧ୍ୟ ବିବାହ ଯୋଗଟି ସୃଷ୍ଟି କରିଥାଏ। ହେଲା ଆମର ଫିଫ୍ଥ ଥିଙ୍ଗ, ପଞ୍ଚମ ସ୍ୱାମୀ ଏବଂ ଇଲେଭେନ୍ ସ୍ୱାମୀଙ୍କ ଦଶା ଅନ୍ତର୍ଦଶା କାଳରେ ଉକ୍ତ କ୍ଷେତ୍ରର ଯେତେବେଳେ ରାଶିଚକ୍ରରେ ଦଶା ଅନ୍ତର୍ଦଶା ଚାଲିବ, ଦଶା ପ୍ରତ୍ୟନ୍ତର ଦଶା କ୍ଷେତ୍ରରେ ପଞ୍ଚମର ସ୍ୱାମୀ ରବି, ରବିଙ୍କର ଦଶା ଅନ୍ତର୍ଦଶା କାଳ କିମ୍ବା କୁମ୍ଭ ରାଶିର ଅଧିପତି ହେଲେ ଶନି, ଉକ୍ତ କ୍ଷେତ୍ରରେ ଦଶା ଅନ୍ତର୍ଦଶା କାଳରେ ବିବାହ ଯୋଗ ସୃଷ୍ଟି କରିଥାଏ। ଗୋଟେ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଶୁଦ୍ଧି ବା ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଯେଉଁ ଜାତକରେ କହନ୍ତି ଯେ ଜାତକର ରବି ଶୁଦ୍ଧି କିମ୍ବା ବୃହସ୍ପତି ହେଲା କି ନାହିଁ, ତ କ୍ଷେତ୍ରରେ ବୃହସ୍ପତି ଶୁଦ୍ଧି ରାଶିଠାରୁ ଆପଣଙ୍କର ରାଶିଠାରୁ ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ଏକାଦଶ ବୃହସ୍ପତି ଅବସ୍ଥାନ କରୁଥିଲେ ରାଶିଠାରୁ, ମନେକର ମେଷ ରାଶି, ମେଷ ଲଗ୍ନ ହେଲା, ରାଶିଠାରୁ ପ୍ରଥମରେ ହେଉ, ତୃତୀୟରେ ହେଉ, ପଞ୍ଚମ କିମ୍ବା ସପ୍ତମ, ଏକାଦଶ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଥିଲେ ତା ମଧ୍ୟ ବିବାହ ଯୋଗଟି ସୃଷ୍ଟି କରିବ। ପୁରୁଷଙ୍କ କୋଷ୍ଠୀରେ ଶୁକ୍ର ବଳବାନ ହେଲେ, ଉଭୟଙ୍କର କୋଷ୍ଠୀ ମନେ କରନ୍ତୁ ଆମେ ପୁଅ ପିଲାଟାର କୋଷ୍ଠୀ ନେଇଛେ, ଉକ୍ତ କ୍ଷେତ୍ରରେ ଶୁକ୍ର ବଳବାନ ରହିଲେ ତାହେଲେ ଆମେ ବିବାହଟା ଇୟର୍ଲିୟର ହେବ। କିନ୍ତୁ ମହିଳାମାନଙ୍କ କୋଷ୍ଠୀରେ ବୃହସ୍ପତି ବଳବାନ ହୋଇଥିଲେ, ବୃହସ୍ପତି ବଳବାନ ମାନେ 2% to 22% ଭିତରେ ଥିବ, ବଳବାନ ହେଇକି ଥିବେ।
ଉକ୍ତ କ୍ଷେତ୍ରରେ ବିବାହ ଯୋଗଟି ସୃଷ୍ଟି କରିବ। ଅନ୍ୟ ଏକ ଜିନିଷ, ଶୁକ୍ର କେନ୍ଦ୍ରରେ ଜାତକର ଉକ୍ତ କ୍ଷେତ୍ରରେ ଲଗ୍ନ ଯଦି ମେଷ ଲଗ୍ନ ଅଛି, ବୃଷ ନେଇପାରିବା କି ମିଥୁନ ନେଇପାରିବା, ତ ଯେକୌଣସି ଲଗ୍ନ ମଧ୍ୟ ନେଇପାରିବା। ଶୁକ୍ର ଲଗ୍ନର ଶୁକ୍ର କେନ୍ଦ୍ରରେ ଥିବେ। କେନ୍ଦ୍ର ବୋଇଲେ 1, 4, 7, 10 ଅବସ୍ଥାନ କରୁଥିବେ କିଏ? ଶୁକ୍ର। ଏବଂ ଶନି ଶୁକ୍ରର ସେଭେନ୍ଥ ଗୃହରେ ଥିବେ। ଶନି ଶୁକ୍ରର ସେଭେନ୍ଥ ଗୃହରେ ରହୁଥିବେ। ଲଗ୍ନ ନେଲେ ଲଗ୍ନର ଏଇ 1, 4, 7 କୋଣର ମାନେ କେନ୍ଦ୍ରମାନଙ୍କରେ ଶୁକ୍ର ମନେକର ଇଏ ହେଲା ପ୍ରଥମ ଘର, ଚତୁର୍ଥ ଘର। ଉକ୍ତ କ୍ଷେତ୍ରରେ ମାନେ ଚତୁର୍ଥ ଘରରେ ମନେ କରନ୍ତୁ ଶୁକ୍ର ଅବସ୍ଥାନ କରୁଛନ୍ତି। ଅବସ୍ଥାନ କରିବା ପରେ ସେଭେନ୍ଥ କ୍ଷେତ୍ରରେ, ଶୁକ୍ରଙ୍କର ସେଭେନ୍ଥ କ୍ଷେତ୍ରରେ ଯଦି ଶନି ଅବସ୍ଥାନ କରୁଥିବେ, ତାହେଲେ ବିବାହ ଯୋଗ ଗୋଟେ ଇୟର୍ଲିୟର ହେଇଯିବ। ତାହେଲେ ଏଥିରୁ ଜଣାଗଲା ଯେ କି ଲଗ୍ନର ସପ୍ତମ କ୍ଷେତ୍ର ଶୁଭ ଗ୍ରହମାନେ ଅବସ୍ଥାନ କରୁଥିଲେ ତାହେଲେ ବିବାହ ଯୋଗଟି ଆରାମସେ ହୋଇପାରିବ। ସନ୍ନ୍ୟାସ ଯୋଗ ପ୍ରକୃତ ସନ୍ନ୍ୟାସ ଯୋଗ ଜାତକର ବିବାହ ଯୋଗ ଆମେ ଦେଖିଲେ, ସନ୍ନ୍ୟାସ ଯୋଗଟି କିଭଳି ଭାବରେ ସୃଷ୍ଟି ହୁଏ? ଯେକୌଣସି କ୍ଷେତ୍ରରେ ଆପଣଙ୍କର ଲଗ୍ନଠାରୁ ଆରମ୍ଭ କରି ଯେଉଁ 12ଟି ଗୃହ ରହିଛି, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, କୁଣ୍ଡଳୀର 4ଟି ଅର୍ 5ଟି 6ଟି ଏକ ସ୍ଥାନରେ, ଯେକୌଣସି ସ୍ଥାନରେ 4ଟି ଅର୍ 5ଟି ଅର୍ 6ଟି ଗ୍ରହ ଯଦି ଏକତ୍ର ଥାଆନ୍ତି, ତାହେଲେ ଗୋଟେ ଯୋଗ ସୃଷ୍ଟି କରନ୍ତି, ସନ୍ନ୍ୟାସୀ ଯୋଗ ବା ପ୍ରବ୍ରଜ୍ୟା ଯୋଗ ତାକୁ କହନ୍ତି। ଉକ୍ତ କ୍ଷେତ୍ରରେ ଯେଉଁ ଗ୍ରହ ବଳବାନ, ସେଇ ଦୀକ୍ଷାର ପ୍ରବ୍ରଜ୍ୟା ଯୋଗ ଗ୍ରହଣ କରିଥାନ୍ତି ବା ସନ୍ନ୍ୟାସ ହୋଇଥାନ୍ତି। ଆମ 9ଟି ଗ୍ରହ ଭିତରୁ, ନବଗ୍ରହ ଭିତରୁ ଯେଉଁ ଗ୍ରହଟି ବଳବାନ ହୋଇଥିବ, ଉକ୍ତ କ୍ଷେତ୍ରରେ ମନେ କରନ୍ତୁ ବୃହସ୍ପତି, ବୁଧ, ରବି, ଚନ୍ଦ୍ର 4ଟି ଗ୍ରହ ଅଛନ୍ତି। ତ କ୍ଷେତ୍ରରେ ଯେଉଁ ଗ୍ରହ ବଳବାନ ଅର୍ଥାତ୍ ସ୍ୱକ୍ଷେତ୍ର ବା ନିଜ କ୍ଷେତ୍ରରେ ଥାଆନ୍ତି, ସେଇ ଗୁଣର ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରିଥାନ୍ତି। ବୃହସ୍ପତି ବଳବାନ ହେଲେ ମଠାଧୀଶ ଅର୍ଥାତ୍ ଶାସ୍ତ୍ର ଜ୍ଞାନଦାତା ସନ୍ନ୍ୟାସୀ ଯୋଗଟି ଥାଏ। ଶୁକ୍ର ବଳବାନ ହେଲେ ଲୋଭାଗ୍ରସ୍ତ ସନ୍ନ୍ୟାସୀ ଯୋଗ ଏବଂ ଶନି ବଳବାନ ହେଲେ ଦୁଷ୍ଟ କୁଦୃଷ୍ଟିଧାରୀ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଆମେ ଜାଣିଲେ ଯେ ପୂର୍ଣ୍ଣ ଗ୍ରହମାନେ ବଳବାନ ରହିଲେ ସୁସନ୍ନ୍ୟାସୀ, ମାନେ ପାପ ଗ୍ରହମାନେ ବଳବାନ ହେଲେ କୁସନ୍ନ୍ୟାସୀ ହୋଇଥାନ୍ତି। ହେଲା ଆମର କୁଣ୍ଡଳୀର ବିବାହ ଯୋଗ ଏବଂ ସନ୍ନ୍ୟାସୀ ଯୋଗ ଭିତରେ ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।